ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ବଡମ୍ବାଠାରେ ଠକ୍କର ବାପାଙ୍କର ଜନ୍ମ ଜୟନ୍ତୀ ପାଳିତ।
ସମୟ ସ୍ରୋତରେ ବହି ଚାଲିଛି ଆମ ଭାରତବର୍ଷର ଇତିହାସ। ସେହି ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ ଆମ ଦୃଷ୍ଟିଗୋଚର ହୋଇଥାଏ କିଛି ମହାମାନବ ମହାମନୀଷୀଙ୍କର ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଥିବା ଗୌରବ ଗାଥା। ସେଇ ମହାମାନବଙ୍କ ମଧ୍ୟରେ ଜଣେ ଥିଲେ ଆମ ଠକ୍କର ବାପ୍ପା। ଠକ୍କର ବାପ୍ପା ଭାରତର ଭାଗ୍ୟ ଆକାଶର ଜଣେ ଉଦୀୟମାନ ତାରକା ଥିଲେ। ଅମୃତଲାଲ ବିଠଲଲାଲ ଠକ୍କର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। 1869 ମସିହା ନଭେମ୍ବର 29 ତାରିଖରେ ଗୁଜୁରାଟଠାରେ ବିଠଲ ଦାସଙ୍କ ପୁତ୍ର ଭାବେ ସେ ଜନ୍ମଗ୍ରହଣ କରିଥିଲେ। ଠକ୍କର ବାପ୍ପା ଏକାଧାରରେ ଜଣେ କ୍ରାନ୍ତିକାରୀ ନେତା, ରାଜନୀତିଜ୍ଞ, ସମାଜସେବୀ ଥିଲେ। ଗରିବର ବନ୍ଧୁ ଭାବେ ସେ ନିଜର ସାରା ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ତାଙ୍କରି ସେଇ ସେବାଭାବକୁ ମନେ ପକାଇବା ପାଇଁ ଭାରତ ସରକାର 1969 ମସିହାରେ ଏକ ଷ୍ଟାମ୍ପ ପ୍ରଚଳନ କରିଥିଲେ। ମୁମ୍ବାଇର ବାପ୍ପା କଲୋନୀ ଏବେ ବି ଠକ୍କର ବାବାଙ୍କ ସ୍ମୃତି ଗାଇ ଚାଲିଛି। ମଧ୍ୟପ୍ରଦେଶ ସରକାର ସେବା କ୍ଷେତ୍ରରେ ତାଙ୍କ ନାମରେ ଅନେକ ଅନନ୍ୟ ଉପାଧିମାନ ଦେଇଥାନ୍ତି। ଠକ୍କର ବାପ୍ପା 1914 ମସିହାରେ ଗୋପାଳକୃଷ୍ଣ ଗୋଖଲେଙ୍କ ଦ୍ୱାରା ଜାତୀୟ ସମାଜ ସେବା ସଂଘରେ ଯୋଗ ଦେଇଥିଲେ। 1922ରେ ସେ ବିଲ୍ ସେବା ମଣ୍ଡଳ ତିଆରି କରିଥିଲେ। 1932 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ତିଆରି ହୋଇଥିବା ହରିଜନ ସେବା ସଂଘର ସମ୍ପାଦକ ଥିଲେ। ଠକ୍କର ବାପ୍ପା ତାଙ୍କ ଜୀବନରେ ଆଦିବାସୀ ହରିଜନ ମାନଙ୍କ ପାଇଁ ଅନେକ ସୁନିୟୋଜିତ ଯୋଜନାମାନ କରିଥିଲେ। ଆଦିବାସୀ ହରିଜନ ଛୁଆମାନଙ୍କୁ କିପରି ଭାବରେ ମୁଖ୍ୟଧାରାକୁ ଆଣିବେ, ସେଥିପାଇଁ ସେ ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟମାନ ପ୍ରତିଷ୍ଠା କରିଥିଲେ। ପରିଶେଷରେ 1951 ମସିହା ଜାନୁଆରୀ 20 ତାରିଖ ଦିନ ଆମ ସମସ୍ତଙ୍କ ଆଖିରେ ଅଶ୍ରୁ ଭରି ଆରପାରିକୁ ଚାଲିଯାଇଥିଲେ। ତାଙ୍କରି ସ୍ମୃତିରେ ଆଜି ଏସ୍ସିଏସ୍ଟି ଡିପାର୍ଟମେଣ୍ଟ ତଥା ଜାତି ଜନଜାତି ବିଭାଗର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ତାଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଅଛି। ସେଥିନିମିତ୍ତ ଅନେକ ସେବାମୂଳକ କାର୍ଯ୍ୟ ଏବଂ ବୃକ୍ଷରୋପଣ ଆଦି ବିଦ୍ୟାଳୟ ସ୍ତରରେ କରାଯାଇଛି। ବଡ଼ମ୍ବାରୁ ଅନିମା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।